ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଆକ୍ରମଣ। ଶିବଶଙ୍କର ଓରଫ ପିଣ୍ଟୁ ଦାସଙ୍କ ଗାଡ଼ି ଉପରକୁ ଗତକାଲି ରାତି ପ୍ରାୟ 10:30 ବେଳେ ବୋମାମାଡ଼ ହୋଇଛି। ପିଣ୍ଟୁ ଦାସ ବ୍ୟକ୍ତିଗତ କାମ ସାରି ଘରକୁ ଫେରୁଥିବା ବେଳେ ଗୋସାଣୀ ନୂଆଗାଁ ବଡ଼ସାହି ନିକଟରେ କିଛି ଯୁବକ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ସେଠାରୁ ଫେରାର ହୋଇଯାଇଛନ୍ତି। ଗାଡ଼ିର ସମ୍ମୁଖରେ ମାଡ଼ ହୋଇଥିଲେ ହେଁ ପିଣ୍ଟୁଙ୍କର କିଛି କ୍ଷତି ହୋଇନାହିଁ। ରାଜନୈତିକ ଉଦ୍ଦେଶ୍ୟରେ ପୂର୍ବ ଶତ୍ରୁତାରୁ ଏଭଳି ପିଣ୍ଟୁ ଦାସଙ୍କ ଉପରକୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ପିଣ୍ଟୁ ଦାସ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏତଲା ଅନୁସାରେ ତଦନ୍ତ ଆରମ୍ଭ କରିଛି। 3ରୁ 4 ଜଣ ଦୁର୍ବୃତ୍ତ ଏଭଳି ବୋମାମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏତଲା ଅନୁସାରେ ଆରମ୍ଭ କରିଛି ତଦନ୍ତ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇପଡ଼ିଛି। କିଛି ଦିନର ବ୍ୟବଧାନରେ ହତ୍ୟାକାଣ୍ଡମାନ ଘଟୁଛି। କେଉଁଠି ରାଜନୈତିକ ଶତ୍ରୁତା ତ ଆଉ କେଉଁଠି ପୂର୍ବ ଶତ୍ରୁତାରୁ ମୁଣ୍ଡ ଗଡ଼ୁଛି। ଫଳରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ନେଇ ସାଧାରଣରେ ଆଲୋଚନା ଆରମ୍ଭ ହେଲାଣି। ଗଞ୍ଜାମ ପୋଲିସ ଜିଲ୍ଲାରେ 9 ମାସରେ ମୋଟ 63ଟି ହତ୍ୟା ମାମଲା ରୁଜୁ ହୋଇଛି। କେବଳ ଚଳିତ ସେପ୍ଟେମ୍ବର ମାସରେ 11ଟି ହତ୍ୟା ମାମଲା ରୁଜୁ ହୋଇସାରିଲାଣି, ଯାହାକି ଏବେ ପୋଲିସ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। 2 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାର କୋଦଳା ଏବଂ ଧରାକୋଟ ଥାନା ଇଲାକାରେ 2ଟି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଅବଶ୍ୟ ପୋଲିସ ହତ୍ୟାକାରୀଙ୍କୁ ଠାବ କରିବାରେ ସଫଳ ହୋଇଛି, କିନ୍ତୁ ନିର୍ବାଚନ ପୂର୍ବରୁ ବାରମ୍ବାର ଏଭଳି ହତ୍ୟା ଘଟଣା ପୋଲିସର ଚିନ୍ତାକୁ ବଢ଼ାଇ ଦେଇଛି।
ସାନ ମଠ ପାଖରେ କିଏ ଗୋଟେ ବମ୍ ପକେଇଲା, 2 ଜଣ ପିଲା, ଆଉ ଜଣେ ବନ୍ଧୁକ ଧରିଥିଲା, ସେ ଗୋଟେ ବମ୍ ଫିଙ୍ଗିଲା, ଧାଇଁଲେ 2 ଜଣ ଯାକ।
ଚିହ୍ନି ପାରିଲେ କି କିଏ ସେମାନେ କଣ?
ଦେଖିଲା ଚିହ୍ନିଆ। ଆଉ ରାତି 10ଟା ମୁଁ ଦେଖିଲି ପିଲାକୁ, ଦେଖିଲି ଚିହ୍ନି ନାଇଁ। ମୁଁ ପୋଲିସକୁ ଫୋନ୍ କରି କହିଲି, ଆଇଆଇସିଙ୍କୁ କହିଲି, ଏସ୍ପିଙ୍କୁ କହିଲି, ଏଫଆଇଆର୍ ଲେଖିକି ଦେଇ ଦେବି। ମୁଁ କିନି କା ନାଁ କହିଦି, ପୋଲିସ ଇନଭେଷ୍ଟିଗେସନ କରତୁ।
ଆମେ କହିପାରିବା କି ଏଇଟା ରାଜନୈତିକ ଶତ୍ରୁତା?
ଆଉ ରାଜନୀତି ନାହିଁ, ରାଜନୀତି ଏକା ନା। ଚିଟି ଫଣ୍ଡ ଇସ୍ୟୁଟା କ'ଣ? ଗରିବ ଲୋକ ଟଙ୍କା ହଡ଼ପ ହେଇଛି, ଜମି ମାଫିଆ ନେଇଛନ୍ତି, ପଲିଟିକାଲ ଲୋକ ସମ୍ପର୍କ ଅଛି, ଆଉ ଦେବତର ସମ୍ପତ୍ତି ନେଉଛନ୍ତି ଜମି ମାଫିଆ। ପଲିଟିକାଲ ନ ରହି ହେଉଛି କି? ପଲିଟିକାଲ ଲୋକ ରହୁଛି ହାତ ରାସ୍ତାଘାଟ ଉପରେ, ପୋଖରୀ ଉପରେ। ମୁଁ କହିଥିଲି ଏବେ କିଛି ଦିନ ତଳେ, ହେଲେ ଏମାନେ ସବୁରେ ଇନଭଲ୍ଭ ରହୁଛନ୍ତି, ପଲିଟିକାଲ ରହୁଛନ୍ତି, ବେପାରୀ ରହୁଛନ୍ତି, ସବୁ ଏ ଟାଇପ୍ର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ପଲିଟିକାଲରେ ବୁଲାବୁଲି କଲି, ହଜାର ହଜାର ସମର୍ଥକ ବାହାରିଲେ। ମୋ ଆଗରୁ ମେୟର ଥିଲାବେଳୁ କାମ କରୁଛି, ଏବେ କିଛି କାମ ହେଇପାରୁନି। ହେଲେ ଏଇଟା ଗୋଟେ ଧରି ତାଙ୍କେ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ବମ୍ ପକେଇକିରି ଇଏ କରି।
ପୋଲିସ ପାଖରେ ଗୋଟେ ଖବର ଆସିଥିଲା, ସେ ଗାଡ଼ି ଉପରେ, ଗାଡ଼ିରେ ଚାଲିଥିଲା ବେଳକୁ ଗାଡ଼ି ଉପରେ ବାମ୍ ଫେକା ହେଲା, ବାମ୍ ଫଟିଲା ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସର ଟିମ୍, ଆମର ଇନ୍ସପେକ୍ଟର, SDPO, IC Gosani ସମସ୍ତ ସେ ସ୍ପଟକୁ ଯାଇକି ଆମର ତଦନ୍ତ ଆରମ୍ଭ ହେଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରୁଥିଲା ଆଉ କିଛି ସାଇଣ୍ଟିଫିକ୍ କ୍ଲୁ ବଗେରା ଆମେ କଲେକ୍ଟ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଯେଉଁମାନେ ଆକ୍ୟୁଜ୍ଡ ଅଛି ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ।
କାରଣ ଫାରଣ କିଛି ଜଣାପଡୁଛି ସାର୍, କୋଉ କାରଣରୁ ହେଇଛି?
ସେ ଯେହେତୁ ଆଗରୁ ମଧ୍ୟ କିଛି କେସେସରେ ଜେଲରେ ମଧ୍ୟ ଥିଲେ ଆଉ NSA ମଧ୍ୟ ତା ବିରୋଧରେ ଲାଗିଥିଲା, ଆଉ ପର୍ସନାଲ ଏନିମିଟି ଆଙ୍ଗେଲ ଆଉ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ସେ ଯେତେବେଳେ ଫର୍ଦର ଜଣାପଡ଼ିବ, ଯେଉଁ ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଇ ହେବେ, ଏକ୍ଜାକ୍ଟଲି ମୋଟିଭ ଆଉ ଡିଟେଲ୍ସ ନିଶ୍ଚୟ ଜଣାପଡ଼ିବ।
କେତେ ଜଣ ଆସିଲେ କଣ?
ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଲାଗିଛି, ମାନେ ପ୍ରାଇମା ଫେସି ଯୋଉ ଏବେ ପର୍ଯ୍ୟନ୍ତ ରାତ୍ରି ଯେତିକି ଆମେ ତଦନ୍ତ କରୁଛୁ, ସେଠି ଆମକୁ ମାନେ ଗୋଟେ ଦି ଲୋକ ଥିଲା ଭଳିଆ ଆମକୁ ଲାଗୁଛି। ଫର୍ଦର ଆମେ ଏକ୍ଜାକ୍ଟଲି ଇନଭେଷ୍ଟିଗେସନ କଲେ ସେମାନେ ମାତ୍ର ଏକୁଟିଆ ଆସିଥିଲେ କି ୟା ତାଙ୍କ ପଛରେ ଆଉ କିଛି ଟିମ୍ ଅଛି କି, ସେ ସବୁ କାମରେ ଆମକୁ ମିଳିବ।
ସିସିଟିଭି ଫୁଟେଜ କଣ?
କିଛି ଖବର ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ପାଇଁ କିଛି ଆମେ କଲେକ୍ଟ କରୁଛୁ, ସିଜ୍ କରୁଛୁ, CCTV ବି ଆମେ ସିଜ୍ କରୁଛୁ, ସେଟା ବି ଆମେ ଏବେ ତଦନ୍ତ କରୁଛୁ।
ସାଇଣ୍ଟିଫିକ ଟିମ୍ ଆସିଥିଲେ?
ଆସିଥିଲେ।